ଆପଣ କେତେ ଉତ୍ସାହିତ ଆଉ ଆପଣଙ୍କର ରଣକୌଶଳ କଣ ରହିବ ଯାଜପୁର ଜିଲ୍ଲାରେ ସଂସଦୀୟ କ୍ଷେତ୍ରରେ ଆପଣ ଜୟଯୁକ୍ତ କରିବା?
ଧନ୍ୟବାଦ। ପ୍ରଥମେ ମୁଁ ଆମର ବିଶ୍ୱଗୁରୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛି, ମୋ ଉପରେ ଆସ୍ଥା ପ୍ରକଟ କରି ଯାଜପୁର ଭଳିଆ ଏକ ସେନ୍ସିଟିଭ ସଂସଦୀୟ କ୍ଷେତ୍ରରେ ମୋତେ ଟିକେଟ ପ୍ରଦାନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଅମିତ ଶାହଜୀ, ଜେପି ନଡ୍ଡାଜୀ, ଯିଏ ଆମର ସଭାପତି, ରାଷ୍ଟ୍ରୀୟ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ, ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ବୃନ୍ଦ, ଯାଜପୁର ଜିଲ୍ଲା ଏବଂ ବିଶେଷ କରି ମୋର ଯାଜପୁରର ଭାଇ ଭଉଣୀମାନଙ୍କୁ।
ସାର୍, ତ ବିଜୁ ଜନତା ଦଳର ଗଡ଼ କହିଲେ ଯାଜପୁର ଅତ୍ୟୁକ୍ତି ହେବ ନାହିଁ, କାରଣ ବିଜୁ ଜନତା ଦଳର ଯିଏ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ଘର ହେଉଛି ଯାଜପୁର। ଆଉ ଯାଜପୁରରେ 7ରୁ 7 ବିଧାୟକ ବିଜୁ ଜନତା ଦଳ ନିର୍ବାଚିତ ହୁଅନ୍ତି ଆଉ ସାଂସଦ ବି ବିଜୁ ଜନତା ଦଳ ସବୁବେଳେ ବାଜିମାତ କରିକି ଚାଲେ। ଓଡ଼ିଶାରେ ଯୋଉ ଦୁଇଟି କ୍ଷେତ୍ରରେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରେ, ତା ଭିତରୁ ଯାଜପୁର ଦଳ ଅନ୍ୟତମ। ତ ଆପଣ ସେଇ ଜାଗାରେ କଣ ଷ୍ଟ୍ରାଟେଜି ଗ୍ରାଉଣ୍ଡ ଲେବୁଲରେ କାମ କରିବେ, ଯାହା ଏଇ 2 ମାସ ଭିତରେ ଆପଣ ଲୋକଙ୍କ ମନ ଭିତରେ ବସିବେ ଆଉ ଆପଣ ସେଠି ଜୟଯୁକ୍ତ କରିବେ? ଆଉ ଯୋଉ କେତେ ବିଧାୟକ, 7 ଜଣ, 7ଟା ବିଧାୟକ ଭିତରେ କେତେ ବିଧାୟକ ଆପଣଙ୍କର ଜୟଯୁକ୍ତ କରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆପଣ ଯାହା ନାଁ ନେଲେ ସିଏ ତ ବର୍ତ୍ତମାନ ସମ୍ବଲପୁର ପଳେଇଲେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ହଉଛି
ନାଇଁ, ସେ ସମ୍ବଲପୁର ଗଲେ, ଯିଏ ଓଡ଼ିଶାର ହଉଛନ୍ତି ତ କେନ୍ଦ୍ରର
କହୁଛି ମତେ କହିବାକୁ ଦିଅନ୍ତୁ। 19 ମସିହାରେ ପ୍ରଥମେ ଆମର ତଳ ସ୍ତରରେ ସଂଗଠନଟା ନଥିଲା ଏତେ। ଆମେ ଯଦିଓ ବହୁତ କିଛି ମାନେ ବିଜେପିର ଗ୍ରୋଥ ହେଲା, ତଳ ସ୍ତର ନଥିଲା। ତେଣୁ ଏଇ ଯୋଉ ମିଥ୍ୟା ପ୍ରଚାରଟା ସେତେବେଳେ ବହୁତ ଥିଲା, ଏବେ ବି ଅଛି, ସେଟା ଧରା ପଡିଯାଉଛି। ମାନେ ଟଙ୍କାକିଆ ଚାଉଳ ଯୋଉଟା କହୁଛନ୍ତି, ସେତେବେଳେ କଣ ହେଲା, ଯୋଉଟା କି ସୋସିଆଲ ମିଡିଆ ଏଇସବୁ ଯୋଉ ପ୍ରଚାର ହେଲା, ବିକାଶ ଯୋଜନା ଯୋଉଗୁଡା ଅଛି ସେଟା ମୋଦିଜୀ ଦଉଛନ୍ତି ବୋଲି ତଳ ସ୍ତର ଲୋକମାନେ ଜାଣିଲେଣି। ସେଟା ଆହୁରି ପ୍ରଚାର ପ୍ରସାର ତଳ ସ୍ତରକୁ ଆମେ ନବୁ ଯେ ବିକାଶଟା ଆମେ କରୁଛୁ ବୋଲି। ଦ୍ୱିତୀୟ ହଉଛି କରପସନ, ଯୋଉଟା ଏଇ ମୁଦ୍ଦାଟା ଆମେ ଜାଣିବୁ, ଲୋକମାନେ ଜାଣିବେ। ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲା ବେଳକୁ ଟଙ୍କା ଦଉଛୁ, କିଛି SC ST scholarship ପାଇଁ ଟଙ୍କା ଦଉଛୁ, ତାକୁ ମାନେ ଠିକ ସମୟରେ ଆମେ ପାଇପାରୁନୁ, ତାକୁ 5 ବର୍ଷ ନା 3 ବର୍ଷ ଡିଲେ କରି ଦଉଛନ୍ତି। ଏଇସବୁ ଜିନିଷ ଲୋକମାନଙ୍କ ପାଇଁ ପହଞ୍ଚେଇବୁ। ଏବଂ ତାପରେ ଯାହା କହୁଛନ୍ତି 7ରୁ 7, ବର୍ତ୍ତମାନ ମୋଦିଙ୍କର ମାନେ ଲହର ନୁହଁ ତ ସୁନାମି ଆସିଛି। ଯେତେବେଳେ ସୁନାମି ଆସିବ
ସେଇ ସୁନାମିରେ ଯାଜପୁର କେତେ ବିଧାୟକ ଜିତିବ ବୋଲି ଆପଣଙ୍କୁ?
ମାନେ ସେ ସୁନାମିରେ ସବୁ ୱେବ୍ ଆଉଟ୍ ହେଇଯିବେ। ଯାଜପୁର କେତେ ମିନିମମ୍ 4, ମ୍ୟାକ୍ସିମମ୍ 7ରୁ 7 ଆମେ ବିଧାୟକ ଏବଂ ତା ସହିତ ପାର୍ଲାମେଣ୍ଟକୁ ଗୋଟେ ପଦ୍ମ ପଠେଇ ପାରିବୁ।
ଆପଣ 9 ବର୍ଷ ଆପଣଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାଇଲେନି, ଆପଣ ଭାବୁଛନ୍ତି 2 ମାସ ଭିତରେ 9 ବର୍ଷର ଯୋଜନାକୁ ଲୋକଙ୍କ ପାଖରେ
ନା, 2 ମାସ ଏବେ ତ ବର୍ଷ ଭିତରେ ସବୁ ଆସିଗଲାଣି, ଆପଣ ଦେଖୁନାହାନ୍ତି ବର୍ତ୍ତମାନ ଲୋକଙ୍କୁ ପହଞ୍ଚେଇ ଦେବୁ।
ପଞ୍ଚାୟତ ଲେବୁଲରେ ଆପଣଙ୍କର କର୍ମୀମାନେ ସକ୍ରିୟ ନାହାନ୍ତି, କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ସକ୍ରିୟ ଅଛନ୍ତି ବୋଲିକି ଯାହା
ନା, ଲୋକ ଲୋଚନ, ଆପଣ ଯେତେ ପ୍ରକାର ମେଣ୍ଟ ଗଠବନ୍ଧନ, ପଞ୍ଚାୟତର ଲୋକ ନାହାନ୍ତି, ଏ ସବୁ ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳର ମିଥ୍ୟା ପ୍ରଚାର। ସେ ମିଥ୍ୟା ପ୍ରଚାର କଣ, ପଞ୍ଚାୟତ ଲୋକ ନାହାନ୍ତି, ଆମ ବୁଥ କମିଟି ହେଇଗଲାଣି ଏବଂ ଯାଜପୁର ଘରେ ଘରେ ପଦ୍ମ ଫୁଲ ଫୁଟିବ, ଏହା ହିଁ ସମ୍ଭବ।
ମୋର ଶେଷ ପ୍ରଶ୍ନ, ଆପଣଙ୍କର 147 ବିଧାନସଭା, 21 ଲୋକସଭା ସଂସଦୀୟ କ୍ଷେତ୍ରରେ କେତେ ସିଟ୍ ଆପଣ ଅକ୍ତିଆର କରିବେ ବୋଲି ଆପଣଙ୍କୁ ଦୃଢ
ନା, ସେଇଟା ତ ରାଜ୍ୟ ସଭାପତି କହିବେ, ରାଜ୍ୟସ୍ତରୀୟ ପ୍ରଶ୍ନ। ମୁଁ ଯାଜପୁର ଜିଲ୍ଲା ଉପରେ ଯାହା ଆମର ପ୍ରତିକ୍ରିୟା ରଖିପାରିବି, କିନ୍ତୁ ଯାଜପୁର ଜିଲ୍ଲାରେ ଆମେ ନିଶ୍ଚୟ ସଫଳ ହବୁ ବହୁତ ମାତ୍ରାରେ। ଏଇସବୁ ଯାଜପୁରର ଭାଇ ଭଉଣୀ ମାନେ ଭାଇ
ରଣକୌଶଳ କଣ ରହିବ ଯୋଉଥିପାଇଁ ଆପଣ ଯୋଉ 7ରୁ 7 ବିଧାୟକ?
ରଣକୌଶଳ କହିଲି ବା ଆପଣଙ୍କୁ, ଯେତେବେଳେ ଜାଣିଗଲେ ବିକାଶ ମାନେ ମୋଦି, ସେତେବେଳେ ସେଇଟା ଗୋଟେ ସବୁଠୁ ବଡ ରଣକୌଶଳ। ମୁଁ ରହିଲି ମାନେ ମୁଁ ଶାନ୍ତିରେ ରହିବି। କଣ ମତେ ସିକ୍ୟୁରିଟି ଦବ କିଏ? ହିନ୍ଦୁତ୍ୱ ଦବ କିଏ? ରାମ ଜନ୍ମଭୂମି ଗୋଟେ ବଡ ଇସ୍ୟୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମାନେ ଷ୍ଟ୍ରେଙ୍ଗଥ ଅଛି, ଯିଏ ଯେତେ ଜଏନ୍ କରିବେ ଆମର ଷ୍ଟ୍ରେଙ୍ଗଥ ବଢିବ, କ୍ଷତି ହବନି। ତାପରେ ରାଜ୍ୟ ଆମର ନେତୃତ୍ୱ ଯେଉଁମାନେ ଅଛନ୍ତି ତାକୁ ନେଇକି ଚଳିବେ, କେମିତି ଚଳିବେ, ସେଟା ସେ ଡିସାଇଡ୍ କରିବେ, କିନ୍ତୁ ଆମର ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ହବ।